ଅପରାଧୀ ଲାଗି ଥାନାରେ ଆତଙ୍କ। ଜଣେ ଛିନତାଇ ଅପରାଧୀ ପଜିଟିଭ ବାହାରିବା ପରେ ପୁରୀ କୁମ୍ଭାରପଡ଼ା ଥାନା ଖାଲି କରାଯାଇଛି। ଥାନା ଅଧିକାରୀଙ୍କ ସମେତ 30 ଜଣ କର୍ମଚାରୀ ଯାଇଛନ୍ତି କ୍ବାରେଣ୍ଟାଇନ୍‌ରେ। ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଥାନାକୁ ସାନିଟାଇଜ କରାଯାଇଛି। ଜଣେ ଛିନତାଇ ଅପରାଧୀ ପଜିଟିଭ ବାହାରିବା ପରେ ନିଆଯାଇଛି ପଦକ୍ଷେପ। ସମସ୍ତଙ୍କୁ ହୋଟେଲରେ ନେଇ କ୍ବାରେଣ୍ଟାଇନ୍‌ରେ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅପରାଧୀ ଲାଗି ଥାନାରେ ଆତଙ୍କ, କଣ ଥିଲା ପୁରା ଘଟଣା?
ଯଦି କହିବା ତେବେ ବୋଧେ କରୋନାକୁ ନେଇକି ଏଭଳି ଘଟଣା ପ୍ରଥମ ଥର, କାରଣ ଗୋଟିଏ ଥାନାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ପୁଣି ଜଣେ ଅପରାଧୀଙ୍କୁ ନେଇକିରି। ଏବଂ ଏଇ ଜଣେ ଅପରାଧୀକୁ 4 ଦିନ ତଳେ କୁମ୍ଭାରପଡ଼ା ଥାନା ତାଙ୍କୁ ଏକ ଛିନତାଇ ମାମଲାରେ ଆଣିଥିଲା ଏବଂ ଯେହେତୁ ତାଙ୍କ ନିୟମ ଅଛି କୋଭିଡ ଟେଷ୍ଟ ପରେ ତାକୁ ଅପରାଧୀକୁ କୋର୍ଟ ଚାଲାଣ କରାଯିବ ଏବଂ ତାର କୋଭିଡ ଟେଷ୍ଟ ପାଇଁ ତାଙ୍କର ସାମ୍ପୁଲ ପଠାଯାଇଥିଲା, କିନ୍ତୁ ତାଙ୍କ ସାମ୍ପୁଲ ପଜିଟିଭ ଆସିଥିଲା ଏବଂ ତାହାକୁ ନେଇକି ବର୍ତ୍ତମାନ ଯଦି କହିବା କୁମ୍ଭାରପଡ଼ା ଥାନାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ଥାନାର ଅଧିକାରୀ ଆଇଆଇସିଙ୍କ ସମେତ 30 ଜଣ ଷ୍ଟାଫଙ୍କୁ ବର୍ତ୍ତମାନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନକୁ ନିଆଯାଇ ସାରିଲାଣି ଏବଂ ଏବେ ସମ୍ପୂର୍ଣ୍ଣ ଥାନାକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଚାଲିଛି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା ପୋଲିସ ଅଧିକାରୀଙ୍କୁ କ୍ୱାରେଣ୍ଟାଇନ ହବା ଏବଂ ପୋଲିସ ଅଧିକାରୀ ମାନେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଅଛି, କାରଣ ସେମାନେ ଯେହେତୁ ଏତେ ଗୁଡିଏ ଷ୍ଟାଫ ରହିଛନ୍ତି, 30 ଜଣ ଷ୍ଟାଫ, ସେମାନଙ୍କ ଭିତରେ ଡ୍ରାଇଭର ରହିଛନ୍ତି ଏବଂ ତା ଭିତରେ ମହିଳା କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ତା ଦେହରେ ମଧ୍ୟ ଅନେକ ରାଇଟର ଏବଂ ଅନେକ କର୍ମଚାରୀ ମଧ୍ୟ ରହିଛନ୍ତି। ତେଣୁ ସେମାନେ କୁଆଡୁ କୁଆଡେ ବୁଲିଛନ୍ତି ଏବଂ ପୁରୀ ସହର ଭିତର ଘଟଣା, କାରଣ ପୁରୀର ହାର୍ଟ ଜାଗାରେ ଯଦି କହିବା ପୁରୀର ପ୍ରବେଶ ପଥରେ ହିଁ କୁମ୍ଭାରପଡ଼ା ଥାନାଟି ରହୁଛି। ତେଣୁ ସେଇ ଜାଗାର କର୍ମଚାରୀ ମାନଙ୍କ ରେକର୍ଡ କଣ ରହୁଛି, ତେଣୁ ତାଙ୍କୁ ପ୍ରଥମେ ଯାହା ହଉ ଆଗ କ୍ୱାରେଣ୍ଟାଇନ ରଖାଯାଇ ସାରିଲାଣି ଏବଂ ଏବେ ଥାନାକୁ ସାନିଟାଇଜ କରାଯାଉଛି ଏବଂ ସେଇ ଥାନା କିଭଳି କାର୍ଯ୍ୟକ୍ରମ।
ଅକ୍ଷୟ, ଏଇ ଛିନତାଇ ଅପରାଧୀ ଜଣକୁ ପୋଲିସ କେତେବେଳେ ଥାନାକୁ ଆଣିଥିଲା ଏବଂ ଏଇ ଯୋଉ ତାକୁ ପଜିଟିଭ ବାହାରିବା ପରେ ଯେତେବେଳେ ଆସିଲା, ଚିହ୍ନଟ ହେଲା କି ଜଣେ କରୋନା ଆକ୍ରାନ୍ତ ବୋଲି, ସେ ସବୁ ଘଟଣା କେତେବେଳେ ଘଟିଥିଲା, କେଉଁ ସମୟରେ ଘଟିଥିଲା?
ନା ଦେଖନ୍ତୁ, ଏଇ ଅପରାଧୀ ଜଣଙ୍କୁ 4 ଦିନ ତଳେ ପୁରୀ କୁମ୍ଭାରପଡ଼ା ପୋଲିସ ତାଙ୍କୁ ଆଣିଥିଲା ଏବଂ ତାଙ୍କୁ କୁମ୍ଭାରପଡ଼ା ଥାନାରେ ରଖାଯାଇଥିଲା। ତାଙ୍କୁ ଯେହେତୁ ଛିନତାଇ ମାମଲା ଥିଲେ, ତେଣୁ ତାଙ୍କୁ ଫରୱାର୍ଡ କରିବା ପୂର୍ବରୁ ଯେହେତୁ କୋଭିଡ ଗାଇଡଲାଇନ୍ସ ଅଛି, ତେଣୁ 4 ଦିନ ଧରି ତାକୁ ଥାନାରେ ରଖାଯାଇଥିଲା ଏବଂ ତାଙ୍କ ସ୍ୱାବ ରିପୋର୍ଟ ପଠାଯାଇଥିଲା ଏବଂ ରିପୋର୍ଟ ଯେହେତୁ ପଜିଟିଭ ଆସିଲା ପରେ ପ୍ରଶାସନ ପକ୍ଷରୁ ତୁରନ୍ତ ତାଙ୍କୁ ଆଜି ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ପଠାଯାଇଛି ଭୁବନେଶ୍ୱରକୁ। ଏବଂ ତାପରେ ଯଦି କହିବା ତେବେ କୁମ୍ଭାରପଡ଼ା ଥାନାକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସିଲ୍ କରି ତାକୁ ସାନିଟାଇଜ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଥାନା ଅଧିକାରୀ ନିଆଯାଇଛି। ଯଦି କହିବା ତେବେ ଅପରାଧୀଙ୍କୁ ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସର 30 ଜଣ ପୋଲିସ ଅଧିକାରୀ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଏବଂ ଥାନା ସିଲ୍ ଏବଂ ଥାନା କିଭଳି କାର୍ଯ୍ୟକ୍ରମ ହେବ ସେ ନେଇ ପୁରୀ ଏସପି ମଧ୍ୟ ଏକ ନୂଆ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲାଣି। ତ ନିଶ୍ଚିତ ପକ୍ଷେ ଗୋଟେ ବଡ ଘଟଣା ଯଦି କହିବା କରୋନାକୁ ନେଇକିରି, କାରଣ ଅପରାଧୀ ସମ୍ପୃକ୍ତରେ ଯଦି ଏଭଳି ଘଟଣା ସାମ୍ନାକୁ ଆସେ ତେବେ ନିହାତି
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ଅକ୍ଷୟ ମିଶ୍ର ଯିଏକି ଅଧିକ ସୂଚନା ଦେଉଥିଲେ। ଅଭିଯୁକ୍ତ ଲାଗି ଥାନାରେ ଆତଙ୍କ ସୃଷ୍ଟି ହୋଇଛି। ଜଣେ ଛିନତାଇ ଅଭିଯୁକ୍ତକୁ 4 ଦିନ ତଳେ ପୋଲିସ ଥାନାକୁ ଆଣିଥିଲା ଏବଂ ପଜିଟିଭ ବାହାରିବା ପରେ ପୁରୀ କୁମ୍ଭାରପଡ଼ା ଥାନା ଖାଲି କରାଯାଇଛି ଏବଂ ବର୍ତ୍ତମାନ 30 ଜଣ କର୍ମଚାରୀ କ୍ୱାରେଣ୍ଟାଇନ୍ ଯାଇଛନ୍ତି। ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଥାନାକୁ ବର୍ତ୍ତମାନ ସାନିଟାଇଜ କରାଯାଇଛି।